କିଛି ତ ଦିଅ ଖାଇବା ପାଇଁ। ଏବେ ଭୋକ ସହି ହଉନି ମା, କିଛି ତ ଦିଅ ଖାଇବା ପାଇଁ।
ପିଲାମାନେ, ଟିକେ ଧୈର୍ଯ୍ୟ ଧର। ତୁମ ପିତାଶ୍ରୀ ଦ୍ୱାରକା ଯାଇଛନ୍ତି ନା ଶ୍ରୀକୃଷ୍ଣଙ୍କ ପାଖକୁ? ସେ ଦୟାଳୁ, କୃପାଳୁ, ଅନ୍ତର୍ଯାମୀ। ସିଏ ନ କହିଲେ ବି ସବୁ କିଛି ଦେଇଦେବେ ତମ ପିତାଶ୍ରୀଙ୍କୁ। ପିତାଶ୍ରୀ ଦ୍ୱାରକାରୁ ଫେରି ଆସନ୍ତୁ, ସେତେବେଳେ ଆମେ ଭୋଜନ କରିବା, ମନ ଭରି କରିବା। ସମ୍ପୂର୍ଣ୍ଣ ଭୋକ ମେଣ୍ଟିଯିବ ମୋ ପିଲାଙ୍କର, ସମ୍ପୂର୍ଣ୍ଣ ଭୋକ ମେଣ୍ଟିଯିବ।
ଜୟ ଶ୍ରୀକୃଷ୍ଣ।
କଣ ହେଲା? ଲାଗୁଛି ଆପଣଙ୍କୁ ଭୋଜନ ପସନ୍ଦ ଆସିଲାନି। ହଉ ଠିକ ଅଛି, କିଛି କଥା ନାହିଁ। ଦେଖନ୍ତୁ, ମୋ ପାଖରେ ଫଳ ମଧ୍ୟ ଅଛି।
ନାଇଁ ମୁରଲୀ, ସେମିତି କଥା ନୁହେଁ। ବାସ୍ ଭୋଜନ କରିପାରିବି ନାହିଁ ମୁଁ।
ଜଣେ ବ୍ରାହ୍ମଣ ଦେବତା ଅନ୍ନ ସମ୍ମୁଖରୁ ଉଠିଗଲେ, ନିଶ୍ଚୟ କୌଣସି ବଡ଼ କଥା ଥିବ। କଥାଟା ଆଉ ଏମିତି ନୁହେଁ ତ ଯେ ମୁଁ ବ୍ରାହ୍ମଣ ନୁହେଁ?
ନାଇଁ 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 ମୁରଲୀ, ମୋ ପାଇଁ ସବୁ ଜୀବ ସମାନ। ମୁଁ ଏ ଭେଦଭାବ କରେନି। ସମସ୍ତ ଜୀବଙ୍କୁ ପ୍ରଭୁ ସୃଷ୍ଟି କରିଛନ୍ତି। ପ୍ରଭୁ ସୃଷ୍ଟି କରିଥିବା ଜୀବଙ୍କ ମଧ୍ୟରେ ଭେଦଭାବ କରି ମୁଁ ତାଙ୍କର ଅପମାନ କରିବି, ସେମିତି ମୋ ଦ୍ୱାରା ହବନି।
କିନ୍ତୁ ବ୍ରାହ୍ମଣ ଦେବ, କିଛି ତ କାରଣ ଅବଶ୍ୟ ଥିବ, ସେଥିପାଇଁ ଆପଣ ଭୋଜନ ଗ୍ରହଣ କଲେ ନାହିଁ। ଆପଣ ସଙ୍କୋଚ କରନ୍ତୁ ନାହିଁ, କୁହନ୍ତୁ ନା ମତେ।
ମୁରଲୀ, ମୁଁ ମୋ ଗୃହରେ ମୋ ଅର୍ଦ୍ଧାଙ୍ଗିନୀ ଆଉ ମୋ ସନ୍ତାନମାନଙ୍କୁ ଛାଡ଼ି ଆସିଛି। ଏହା ତ ମୋର ସୌଭାଗ୍ୟ ଯେ ମତେ ଉତ୍ତମ ଭୋଜନ ମିଳିଲା। ହେଲେ ସେମାନେ ସେଠି ଭୋକରେ ଥିବେ ନା? ଏମିତିରେ ମୋ ପେଟକୁ ଦାନା କେମିତି ଯିବ କୁହ? କୁହ ମୁରଲୀ, ମୁଁ କଣ ଖାଇପାରିବି? ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସ୍ୱାମୀ, ଆମେ ତ ଏଇ ଭ୍ରମରେ ଥିଲୁ ଯେ ସୁଦାମା ଜଣେ ନିଷ୍ଠାପର ଭକ୍ତ। ହେଲେ ଆଜି ତାଙ୍କର ନିଜ ପତ୍ନୀ ଆଉ ସନ୍ତାନଙ୍କ ପ୍ରତି ଚିନ୍ତା ଦେଖି ଆମେ ଏକଥା ଜାଣିଗଲୁ ଯେ ସେ ଜଣେ ପ୍ରକୃତ ଗୃହସ୍ଥ ମଧ୍ୟ।
ହେ ଦ୍ୱାରକାଧୀଶ, ଆପଣ ଯେତେବେଳେ ଏତେ ଲୀଳା କଲେଣି, ତାହେଲେ ଆଉ ଗୋଟେ କାର୍ଯ୍ୟ ବି କରନ୍ତୁ। କୌଣସି ପ୍ରକାରେ ସୁଦାମାଙ୍କୁ ରାଜି କରାନ୍ତୁ। ଏବେ ଆମେ ତାଙ୍କର କଷ୍ଟ ଆଉ ଦେଖିପାରୁନୁ।
ନାରାୟଣ ନାରାୟଣ। ପ୍ରଣାମ ଦ୍ୱାରକାଧୀଶ।
ପ୍ରଣାମ ମୁନିବର।
ପ୍ରଣାମ ଦେବୀ ସତ୍ୟଭାମା, ପ୍ରଣାମ ଦେବୀ ଜାମ୍ବବତୀ। ହେ ପ୍ରଭୁ, ଆପଣଙ୍କ ଲୀଳା ଦେଖିବାର ଆନନ୍ଦ ହିଁ ନିଆରା। ଦେବୀ ଜାମ୍ବବତୀ ଯେମିତି ଆପଣଙ୍କୁ ପ୍ରାର୍ଥନା କଲେ, ମୋତେ ଲାଗିଲା ଯେ ଶ୍ରୀକୃଷ୍ଣ ଏବେ ନିଜର ମଧୁର ଲୀଳା ଅବଶ୍ୟ କରିବେ। ଆନନ୍ଦ ନେବାର ଲୋଭ ତ ମୋତେ ଏଠିକି ଟାଣି ଆଣିଲା। ପ୍ରଭୁ, କୁହନ୍ତୁ, ଏବେ ଆପଣ କଣ କରିବେ?
ମୁନିବର, ସୁଦାମା ସେ ପର୍ଯ୍ୟନ୍ତ ଅନ୍ନର ଗୋଟିଏ କଣିକା ଗ୍ରହଣ କରିବେ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କୁ ଏକଥା ବିଶ୍ୱାସ ନ ହୋଇଛି ଯେ ତାଙ୍କ ପରିବାରର ସମସ୍ତ ସଦସ୍ୟ ଭଲ ଭାବରେ ଭୋଜନ କରୁଛନ୍ତି ଆଉ ସମସ୍ତେ ତୃପ୍ତ ଅଛନ୍ତି। ମୋତେ ତାଙ୍କୁ ଏକଥା ବିଶ୍ୱାସ କରାଇବାକୁ ହେବ, ଆଉ ଏଥିପାଇଁ ମୋତେ ଆପଣଙ୍କ ସହାୟତାର ଆବଶ୍ୟକତା ଅଛି।
ତାହେଲେ କୁହନ୍ତୁ ପ୍ରଭୁ, କଣ ଆଦେଶ ଅଛି ମୋ ପାଇଁ?
ମୁନିବର, ଏଇ ଦେଖି ନିଅନ୍ତୁ, ଆପଣ ସ୍ୱୟଂ ହିଁ ସବୁକିଛି ବୁଝିପାରିବେ।
ମା, ପିତାଶ୍ରୀ କେତେବେଳେ ଆସିବେ?
ବହୁତ ଶୀଘ୍ର ଆସିଯିବେ ପୁତ୍ର, ଆଉ ସିଏ ଆମ ସମସ୍ତଙ୍କ ପାଇଁ ବହୁତ ଗୁଡ଼ିଏ ଭୋଜନ ଆଣିବେ। ବାସ୍ ଟିକେ ଧୈର୍ଯ୍ୟ ରଖ।
ପିତାଶ୍ରୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁନି ମା।
ମା, ଶ୍ରୀକୃଷ୍ଣ କୌଣସି କାରଣ ପାଇଁ ତୁମ ଉପରେ ରାଗିଛନ୍ତି କି?
ନାଇଁ ତ, ଏମିତି କାହିଁକି କହୁଛ ପୁତ୍ର?
ଯଦି ସେମିତି ନୁହଁ, ତାହେଲେ ଭଗବାନ ହେଇ ଆମ ଦୁଃଖ ଦୂର କାହିଁକି କରୁନାହାନ୍ତି? ଆମକୁ ସହାୟତା କାହିଁକି କରୁନାହାନ୍ତି? ସେ ଆମକୁ ଭୋକିଲା କେମିତି ଦେଖିପାରିବେ? ଆମେ ତ ତାଙ୍କ ମିତ୍ରଙ୍କର ସନ୍ତାନ। ସେ ଆମକୁ ସହାୟତା କରିବେନି ତ କାହାକୁ କରିବେ?
ଶୁଣ ଶୁଣ ଶୁଣ, ସମସ୍ତେ ଧ୍ୟାନ ଦେଇ ଶୁଣ। ଜମିଦାର ସାମଲେସାଙ୍କ ଧର୍ମପତ୍ନୀ ପୁତ୍ର ସନ୍ତାନ ପ୍ରାପ୍ତ କରିଛନ୍ତି। ଏହି ଅବସରରେ ସିଏ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ 10 ଦିନ ପର୍ଯ୍ୟନ୍ତ ମହାଯଜ୍ଞ କରିବେ। ଆଉ ଏଠିକାର 20 କୋଷ ମଧ୍ୟରେ ରହୁଥିବା ସମସ୍ତ ବ୍ରାହ୍ମଣ ଆଉ ତାଙ୍କର ପରିବାର ସଦସ୍ୟଙ୍କୁ ଜମିଦାରଙ୍କ ତରଫରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ଦିନକୁ 3 ଥର ଭୋଜନର ଆୟୋଜନ କରାଯାଇଛି। ତେଣୁ ସମସ୍ତ ବ୍ରାହ୍ମଣ ପରିବାରକୁ ଏହା ନିବେଦନ କରାଯାଉଛି ଯେ ସେମାନେ ଏଠାକୁ ଆସନ୍ତୁ ଆଉ ଭୋଜନ ଗ୍ରହଣ କରନ୍ତୁ ଆଉ ନବଜାତ ଶିଶୁକୁ ନିଜ ହୃଦୟରୁ ଆଶୀର୍ବାଦ ଦିଅନ୍ତୁ।
ମା, ଚାଲ ନା ଆମେ ବି ଖାଇବା।
ପିଲାମାନେ, ତମେମାନେ ଯାଅ, ମୁଁ ଯାଇପାରିବିନି। ତମ ପିତାଶ୍ରୀ ଭୋକିଲା ଥିବେ ନା? ସିଏ ଭୋକିଲା ରହିଲେ ମୁଁ କେମିତି ମୋ ପେଟକୁ ଦାନା ଦେଇପାରିବି? ଯାଅ, ତମେମାନେ ଯାଅ।
ଆମେ ଯିବୁନି।
ମା, କଣ ଇଏ ଶ୍ରୀ ସୁଦାମାଙ୍କ କୁଟୀର?
ହେଲେ ଆପଣ କିଏ?
ମୋ ନାଁ ହରିଦାସ ମାତା। ଦ୍ୱାରିକାରୁ ମୁଁ ଫେରୁଥିଲି, ବାଟରେ ଶ୍ରୀ ସୁଦାମା ଭେଟ ହେଇଗଲେ। ଯୋଉ ଗ୍ରାମରେ ଦେଖାହେଲେ ସେଠାରେ ଜମିଦାର ସାମଲେ ସାହାଙ୍କ ଦ୍ୱାରା ଭୋଜନର ଉତ୍ତମ ପ୍ରବନ୍ଧ ଥିଲା। ଆମେ ଦୁହେଁ ମିଶିକି ସେଠାରେ ଭୋଜନ ବି କଲୁ। ଆପଣମାନଙ୍କ କ୍ଷୁଧା ପାଇଁ ବହୁତ ଚିନ୍ତା କରୁଥିଲେ ସୁଦାମା।
ସେ ମୋତେ ଆପଣଙ୍କୁ ଏଇ ସନ୍ଦେଶ ଦେବା ପାଇଁ ନିବେଦନ କଲେ ଯେ ଆପଣ ବି ଜମିଦାର ସାମଲେ ସାହାଙ୍କ ଦ୍ୱାରା ବଣ୍ଟା ଯାଉଥିବା ଭୋଜନକୁ ପ୍ରଭୁଙ୍କ ପ୍ରସାଦ ଭାବି ଗ୍ରହଣ କରନ୍ତୁ।
ହେ ବ୍ରାହ୍ମଣ ଦେବ, ମୋ ପାଇଁ ତ ସବୁଠାରୁ ବଡ଼ ଆଉ ସବୁଠୁ ଖୁସିର ଖବର ଏଇଆ ଯେ ମୋ ସ୍ୱାମୀ ସକୁଶଳ ଅଛନ୍ତି, ଆଉ ଏବେ ତାଙ୍କୁ ଭୋଜନ ବି ମିଳିଗଲା। ତାଙ୍କ ଭୋକର ଚିନ୍ତା ହିଁ ଦୂର ହେଇଗଲା।
ଏବେ ଆପଣ ବି ଚିନ୍ତା ତ୍ୟାଗ କରନ୍ତୁ ଆଉ ଭୋଜନ ଗ୍ରହଣ କରନ୍ତୁ। ଯାଅ ପିଲାମାନେ, ଯାଅ, ପାତ୍ର ନେଇକି ଆସ, ଯାଅ।
ଯାଅ ଯାଅ ପିଲାମାନେ, ଯାଅ।
ଚାଲ।
ଆରେ, ଏତେ ଛୋଟ ଛୋଟ ପାତ୍ର କଣ ଆଣିଛ? କେତେ ଧରିବ ଏଥିରେ? ବଡ଼ ପାତ୍ର ନେଇ ଆସ। କେହି ଗୁରୁଜନ ନାହାନ୍ତି ଘରେ? ପିତାଶ୍ରୀ କାହାନ୍ତି ତମର?
ଆଜ୍ଞା, ତାଙ୍କ ପିତାଶ୍ରୀ ଗୃହରେ ନାହାନ୍ତି। ଦ୍ୱାରକାଧୀଶ ତାଙ୍କର ମିତ୍ର, ତାଙ୍କୁ ଭେଟିବା ପାଇଁ ସେ ଦ୍ୱାରିକା ଯାଇଛନ୍ତି।
ଆରେ, ଏମିତି କଥା ଯଦି ଆପଣ ଚିନ୍ତା କରନ୍ତୁନି, ଆମେ ଆପଣଙ୍କ ଗୃହରେ ଭୋଜନ ପହଞ୍ଚେଇ ଦେବୁ।
ହେ ଦ୍ୱାରକାଧୀଶ, ସେଦିନର ଗାଳି, ଅପଶବ୍ଦ ଆଉ ଝଗଡ଼ା ପାଇଁ ଏ ଅଧମ ସୁଶୀଳା ଆପଣଙ୍କୁ କ୍ଷମା ମାଗୁଛି। ଆପଣଙ୍କ ଲୀଳା ଅପରମ୍ପାର। ଜୟ ଶ୍ରୀକୃଷ୍ଣ।
ଆସନ୍ତୁ।
ଆଚ୍ଛା ଦେବୀ, ମୁଁ ଏବେ ଆସୁଛି। ହରେ କୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ, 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 ଜୟ ଶ୍ରୀକୃଷ୍ଣ।
ପ୍ରଣାମ ବ୍ରାହ୍ମଣ ଦେବ।
ପ୍ରଣାମ।
ହେ ଦେବ, ଆପଣ ଏ ନିରୋଳା ସ୍ଥାନରେ କ'ଣ କରୁଛନ୍ତି?
ମୁଁ ଦ୍ୱାରିକାକୁ ଯାଉଛି।
ଓ ହେ ଦେବ, ଆପଣ ବହୁତ ଥକି ଯାଇଛନ୍ତି ଆଉ ଭୋକରେ ବ୍ୟାକୁଳ ଲାଗୁଛନ୍ତି। ଏଇଠି ନିକଟରେ ଏକ ଗ୍ରାମରେ ଜମିଦାର ସାମଲେ ସାହାଙ୍କ ପକ୍ଷରୁ ବ୍ରାହ୍ମଣଙ୍କୁ ଭୋଜନ ଦିଆଯାଉଛି। ଉଦାର ଜମିଦାର ସାମଲେ ସାହା 20 କୋଷ ପର୍ଯ୍ୟନ୍ତ ସବୁ ଗ୍ରାମର ବ୍ରାହ୍ମଣ ଆଉ ତାଙ୍କ ପରିବାରକୁ ନିଜ ପୁତ୍ର ହେବାର ଉଲ୍ଲାସରେ ଭୋଜନ କରାଉଛନ୍ତି।
20 କୋଷ ପର୍ଯ୍ୟନ୍ତ?
ହଁ, କେବଳ ସେତିକି ନୁହେଁ, ଆଗାମୀ 10 ଦିନ ପର୍ଯ୍ୟନ୍ତ କୌଣସି ବି ବ୍ରାହ୍ମଣ ପରିବାର ଅତି କମରେ 10 ଦିନ ପର୍ଯ୍ୟନ୍ତ ଭୋକିଲା ରହିବେନି। ଆଗକୁ ପ୍ରଭୁଙ୍କ ଇଚ୍ଛା।
ହେ ବ୍ରାହ୍ମଣ ଦେବ, ମୁଁ ବୃନ୍ଦାବନପୁରବାସୀ। କଣ ସେଠାରେ ମଧ୍ୟ ଜମିଦାର ସାମଲେସା ସବୁ ବ୍ରାହ୍ମଣ ପରିବାରକୁ ଭୋଜନ କରାଉଛନ୍ତି।
ହଁ, କାଲି ମୁଁ ସ୍ୱୟଂ ଉପସ୍ଥିତ ଥିଲି। ସେଠିକାର ବ୍ରାହ୍ମଣ ଆଉ ତାଙ୍କ ପରିବାରଙ୍କୁ ଆତ୍ମା ତୃପ୍ତି ହେବା ପର୍ଯ୍ୟନ୍ତ ଅତି ସ୍ୱାଦିଷ୍ଟ ଭୋଜନର ଆନନ୍ଦ ମିଳିଛି। ବାସ୍, କେବଳ ସୁଦାମା ନାମକ ବ୍ରାହ୍ମଣ ନଥିଲେ ସେଠାରେ।
ମୁଁ ସୁଦାମା।
ଆଚ୍ଛା, ତାହେଲେ ଆପଣ ସୁଦାମା, ଯାହାଙ୍କ ଗୃହରେ ଜମିଦାର ସାମଲେ ଶାହାଙ୍କ ସେବକମାନେ ସ୍ୱୟଂ ଥାଳି ଭର୍ତ୍ତି କରି ଭୋଜନ ପହଞ୍ଚାଉଥିଲେ।
ହଁ, ଜୟ ଶ୍ରୀକୃଷ୍ଣ। ହେ ବ୍ରାହ୍ମଣ ଦେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଏତେ ଶୁଭ ସମ୍ବାଦ ଶୁଣେଇଲେ। ସବୁ ମୋ ଶ୍ରୀକୃଷ୍ଣଙ୍କର ଲୀଳା।
ହେ ବ୍ରାହ୍ମଣ ଦେବ, ଏବେ ଆପଣ ବି ଚାଲନ୍ତୁ। ଏହା କିପରି ସଂଯୋଗର କଥା ଯେ ଆପଣଙ୍କ ସହିତ ମୋର ଭେଟ ହେଇଗଲା। ଚାଲନ୍ତୁ, ଆମେ ଦୁହେଁ ନିକଟରେ ଥିବା ଗ୍ରାମକୁ ଯାଇ ଭୋଜନ କରିଆସିବା।
ଆଚ୍ଛା ଚାଲନ୍ତୁ, ଯାହା ପ୍ରଭୁଙ୍କର ଇଚ୍ଛା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ବ୍ରାହ୍ମଣ ଦେବ, କୁଆଡ଼େ ଚାଲିଲେ ଆପଣ?
ନିକଟରେ ଥିବା ଗ୍ରାମକୁ ଯାଉଛି ଭୋଜନ କରିବା ପାଇଁ।
ଆଚ୍ଛା ବ୍ରାହ୍ମଣ ଦେବ, ଆପଣ ଭୋଜନ ନ କରିଥିବା କାରଣରୁ ମୁଁ ମୋର ପତ୍ନୀ ପଠାଇଥିବା ଭୋଜନକୁ ଏଯାଏଁ ଚାଖି ମଧ୍ୟ ନାହିଁ। ଆଉ ଆପଣ ନିଜର ଚିନ୍ତା ଦୂର ହେବା ମାତ୍ରେ ନିଜ ମିତ୍ରଙ୍କୁ ଭୁଲିକି ଉଠିକି ପଳାଉଛନ୍ତି। ଦେଖିନେଲି ମୁଁ କେତେ ଚିନ୍ତା କରୁଛନ୍ତି ଆପଣ ମିତ୍ରଙ୍କ ପାଇଁ। ବହୁତ ବଡ଼ ସ୍ୱାର୍ଥପର ଆପଣ।
ବହୁତ ବହୁତ କ୍ଷମା ମାଗୁଛି ମୁରଲୀ, ମୋ ଧ୍ୟାନରୁ ବାହାରି ଯାଇଥିଲା।
ବ୍ରାହ୍ମଣ ଦେବ, ମୁଁ ଏମିତି ଜମାରୁ ନୁହେଁ ଯେ ଆପଣଙ୍କ ଧ୍ୟାନରୁ ହିଁ ବାହାରି ଯିବି।
ମୁରଲୀ, ମୁଁ କ୍ଷମା ମାଗୁଛି ନା, କ୍ଷମା କରିଦିଅ ମୋତେ। ବ୍ରାହ୍ମଣ ଦେବ, ମୁଁ ଆପଣଙ୍କୁ ବି କ୍ଷମା ମାଗୁଛି। ମୁଁ ଆପଣଙ୍କ ସହିତ ଭୋଜନ କରିବାକୁ ଯାଇପାରିବିନି, ମୁଁ ୟାଙ୍କ ସହିତ ଭୋଜନ କରିବି।
ଠିକ ଅଛି, ଯାହା ପ୍ରଭୁଙ୍କ ଇଚ୍ଛା। ବଡ଼ ଭାଗ୍ୟଶାଳୀ ଆପଣ। ଏବେ ମୁଁ ଯାଉଛି, ପ୍ରଣାମ।
ହେଲେ ସିଏ ମୋତେ ଏକଥା କାହିଁକି କହିଲେ ଯେ ମୁଁ ଭାଗ୍ୟଶାଳୀ?
ବ୍ରାହ୍ମଣ ଦେବ, ଛାଡ଼ନ୍ତୁ ନା ସେ କଥା, ଆଉ ଚାଲନ୍ତୁ ମୋ ସହିତ। ଏବେ ତ ମତେ ମଧ୍ୟ ବହୁତ ଜୋରେ ଭୋକ ଲାଗିଲାଣି, ଆସନ୍ତୁ ନା।
ହଁ, ଆସ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
जय हो द्वारकाधीश तुम्हारी, जय हो